ଜଳବନ୍ଦୀ ସାତଭାୟାବାସୀ। ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। 2 ଦିନ ହେବ ରୋଷେଇ ହୋଇନାହିଁ କି ପିଲାଛୁଆ ଖାଇନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବାତ୍ୟା ପ୍ରଭାବରେ ସାତଭାୟା ଥଇଥାନସ୍ଥଳୀ ବାଗପାଟିଆରୀ ପ୍ରବଳ ବର୍ଷା ପ୍ରଭାବରେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ହୋଇଯାଇଛି। ଲୋକେ ଏକ ପ୍ରକାରର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଥଇଥାନସ୍ଥଳୀ ବଗପାଟିଆରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଦେଖିବା ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନାଙ୍କ ଏକ୍ସକ୍ଲୁସିଭ ରିପୋର୍ଟ।
ବାତ୍ୟା ଦାନା ପ୍ରଭାବରେ ବର୍ଷା ପ୍ରବଳରୁ ଅତି ପ୍ରବଳ ହୋଇଛି। ଆମେ ଅଛୁ ସାତଭାୟାର ବଗପାଟିଆ ଥଇଥାନ ସ୍ଥଳୀରେ। ଇଏ ସିଧାସଳଖ ଚିତ୍ର ଦେଖେଇବି, ଗାଁ ଦାଣ୍ଡର ଚିତ୍ର ଦେଖନ୍ତୁ। ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଛି, ଗାଁ ଦାଣ୍ଡରେ ପାଣି ଜମି ରହିଛି। ଘରେ ମଧ୍ୟ, ଲୋକମାନଙ୍କ ଘରେ ମଧ୍ୟ ପାଣି ପଶି ଯାଇଛି, ଜଳମଗ୍ନ ହେଇଯାଇଛି ସାତଭାୟାର ବଗପାଟିଆ। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ଆମେ ସିଧାସଳଖ ସେମାନଙ୍କ ପାଖକୁ ଯିବା ଆଉ ତାଙ୍କର ପ୍ରତିକ୍ରିୟା ନେବା। ଏ ହେଉଛି ବଗପାଟିଆ ଥଇଥାନ ସ୍ଥଳୀର ଏ ହେଉଛି ଦୃଶ୍ୟ। ଦେଖନ୍ତୁ କେମିତି ଲହଡ଼ି ଭାଙ୍ଗୁଛି, ଘର ଭିତରେ ପାଣି। ଇଏ ସିଧାସଳଖ ଚିତ୍ର ଦେଖନ୍ତୁ, ଲହଡ଼ି ଭାଙ୍ଗୁଛି ସାତଭାୟା ବଗପାଟିଆରେ। ଇଏ ହେଉଛି ଚାଳ ଘର। ଦେଖନ୍ତୁ କିପରି ଘରର ଅବସ୍ଥା ଅଛି। ମୁଁ ଦେଖିବା ପାଇଁ ଚାହିଁବି, କାନ୍ଥ ଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ଇଏ ହେଉଛି ଘରର ଅବସ୍ଥା, କିପରି ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ମାଉସୀ, ଏ ଘରକୁ ଦେଖିଲେ ଲାଗୁଛି କଣ ପାଣି ଏମିତି କାହିଁକି ହେଇଛି, କଣ ଇଏ ବାତ୍ୟା?
ଆମେ କଣ କରିମୁ? ରାତି ଯୋଉଠିକି ତ ଗନୁ ସେଠି ଜାଗା ନାହିଁ। ସେଇଠୁ ଘରକୁ ଆସିଲା ବେଳକୁ ଛୋଟ ଛୁଆ ଖଟ ଉପରେ ଧରିକି ବଇଛୁ, ଆଉ କାଦୁଅରେ ତ ମନ୍ଥି ହଉଛୁ, ପଦାକୁ ତ ବାହାରି ହଉନି। ଆଉ କଣ କରିମୁ? ଆଉ ଏଇଭଳିଆ ପରିସ୍ଥିତିରେ ଆମେ ରହିଛୁ। ଆଉ ସେ ଦେଖନ୍ତୁ କଣ କେମିତି ପରିସ୍ଥିତି ଆମେ ଭୋଗ କରୁଛୁ, ସେ ସେଇଆକୁ ଜାଣନ୍ତୁ।
ଏ ଘର ଭିତରେ କିପରି କାଦୁଅ ପଚ ପଚ ହଉଛି, ଘର ଭିତରେ ପାଣି ପଶି ଯାଇଛି, ରୋଷେଇ କରି ଖାଇବା ଏମାନଙ୍କ ପକ୍ଷେ ସମ୍ଭବ ହେଉନି। ଆଜ୍ଞା, କଣ କହିବେ, ଘର ଭିତରର ଏଭଳି ଦୃଶ୍ୟ, କଣ କିପରି ରହୁଛନ୍ତି କହିଲେ?
କାଲି ଗଲୁ ଆଶ୍ରୟ ତଳେ ରହିବା ଲାଗି, ସେଠି ଗଲା ବେଳକୁ ଜାଗା ନାହିଁ। ପୁଣି ପିଲା ଛୁଆଙ୍କୁ ନେଇ ବର୍ଷା ପବନରେ ଘରକୁ ଆସିଲୁ। ପିଲା ଛୁଆ ସବୁ ଖଟ ଉପରେ ଶୋଇଲେ, ଆମେ ସେମିତି ରାତି ସାରା ବଇଛୁ। ଆମ ଘର ତ ପାଣି ପୁରା ବୁଡ଼ିକି ଆଣ୍ଠିଏ। ଆମେ ରୋଷେଇ ବାସ କରିନା, ଆମ ପିଲା ଛୁଆ କେହି ଖାଇନାହାନ୍ତିନି, ଆମେ ବି କିଛି ଗାଧୁଆ ପାଧୁଆ କରୁନା। ସେଇ ଖଟ ଉପରେ କାଲିଠୁ ଉପାସ ଭୋକେ ଆମେ ବଇଛୁ। ସରକାର କ'ଣ ଅନ୍ଧ ହେଇଯାଇଛି କି? ସରକାର କ'ଣ ଦେଖିପାରୁନାହାନ୍ତିନି ଆମେ କି ଯନ୍ତ୍ରଣା କଷ୍ଟ ପାଉଛୁ? ପିଲା ଛୁଆ ନେଇ କେମିତି କ'ଣ ଆମେ ଏଠି ରହିମୁ?
ଏ ପରିବାର ପାଖରେ ସାହାଯ୍ୟ ସହଯୋଗ ପହଞ୍ଚିବାର ଆବଶ୍ୟକତା ଅଛି, କାରଣ ଜଳବନ୍ଦୀ ଅବସ୍ଥାରେ କଚ୍ଚା ଘରେ ପାଣି ପଶି ଯାଇଛି। କିପରି ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଏ ନେଇ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଏମାନଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ବଗପାଟିଆରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।